ଅଦିନିଆ ବର୍ଷାରେ ମଣ୍ଡିରେ ଭିଜିଲା ଧାନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ମଣ୍ଡିରେ ଧାନ ଭିଜୁଛି। ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପାଲ ଘୋଡ଼େଇ ରଖିଥିଲେ ମଧ୍ୟ ବସ୍ତା ଭିଜି ଯାଉଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ଅଦିନିଆ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଏବେ ଅଦିନିଆ ବର୍ଷା ଯୋଗୁଁ ଶହ ଶହ କୁଇଣ୍ଟାଲ ଧାନ ଭିଜୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମୁଁ ପହଞ୍ଚିଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଖଟଖଟିଆ ଧାନ ମଣ୍ଡିରେ। ଏହି ଧାନ ମଣ୍ଡିରେ ଗତକାଲି ରାତିଠୁ ଝିପିଝିପି ବର୍ଷା ହେବାରେ ଅନେକ ଚାଷୀଙ୍କ ଧାନ ଭିଜୁଥିବା ଦେଖିବାକୁ ମିଳିଛି। ତ ସିଧାସଳଖ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ କେମିତି କାଲି ଯେଉଁ ବର୍ଷା ହେଲା, ଲଘୁଚାପ ବର୍ଷା, କେମିତି ଧାନ ସବୁ ମଣ୍ଡିରେ ପଡ଼ିଛି ଆର୍ କେମିତି ଭିଜୁଛି?
ଆଜ୍ଞା, ଝିପିଝିପି ବର୍ଷା ତ ହେଇଛେ, ଧାନ ଭିଜୁଛି, ମଣ୍ଡିର ବ୍ୟବସ୍ଥା ନାହିଁ। ଦେଖୁନ୍, ସବୁଆଡ଼େ ପାଣି ହେଇଯାଇଛି। ଡିସେମ୍ବର 17 ଥିଲା, ଧାନ ଉଠୁନାହିଁ। 3 ଦିନ ହେଲା ଧାନ ପକା ହେଇଛି।
କେନ୍ତା ଅସୁବିଧାରେ ଧାନ ଅଛି?
ଧାନ ତ ଭଲ ଅସୁବିଧାରେ ନାହିଁ, ବ୍ୟବସ୍ଥା ଠିକ୍ ନାହିଁ ନ।
ଖୋଲା ଆକାଶ ତଲେ ଧାନ ସବୁ ପଡ଼ିଛି, ଯାହାଫଳରେ ଚାଷୀଙ୍କ ଧାନ ଭିଜୁଥିବା ଦେଖିବାକୁ ମିଳିଛି। ଏବଂ ଧାନ ଯଦି ଭିଜେ, ଚାଷୀଙ୍କର ବର୍ଷକର ଆୟ ଯେଉଁ ଦୁଇ ପଇସା ରୋଜଗାର ଆଶା କରୁଥିଲେ, ସେଇ ଆଶା ମଉଳିଯିବ ଏବଂ କେବେ ଧାନ ତାଙ୍କର ଉଠିବ ସେ ପର୍ଯ୍ୟନ୍ତ ମଧ୍ୟ କିଛି ସ୍ଥିର ହୋଇପାରିନାହିଁ।
ଧାନ ତ ଭିଜି ଯାଉଛେ ମଣ୍ଡିରେ, ଆଉ ହନ୍ତା ପାଳ ଖାପିକି ରଖିଛୁ, ପାଣି ଛା ଦଉଛୁ ଉପରୁ, ତାର ସବୁ ପାଣି ଅଛେ। 23 ତାରିଖଟା ଆମର ଟୋକନ ଥିଲା ହନ୍ତା ବୋଇଲେ ଇଠେନ୍ ଧାନ ନାଇଁ ଉଠବାର୍, ତାହେଲେ କେନ୍ତା କଲେ ଆସିବି?
ଯାହା କହୁଥିଲେ, କାହାର 23 ତାରିଖ ଥିଲା, କାହାର 17 ତାରିଖ ଥିଲା, ଏମିତି ଟୋକନ ଅଛି। ସେଥିପାଇଁ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ମଣ୍ଡିରେ ଧାନ ପକାଇଥିଲେ ଏବଂ ଧାନ ଯେଉଁ ପକାଇଥିଲେ, ବର୍ଷା ଆସିବା ଫଳରେ ସେମାନଙ୍କର ଧାନ ଭିଜିଥିବା ଯାହା ଚାଷୀମାନେ କହୁଛନ୍ତି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କହିବେ ଆପଣଙ୍କର କେମିତି ଧାନ ଭିଜୁଛେ ସାର୍, କହିବେ?
ହଁ ଆଜ୍ଞା, ମୁଇଁ ଧାନ ଆଣିଛେ ଏ 23 ତାରିଖ। 2 ଦିନ ହେଲାନ ଘରେ ଜାଗା ନାହିଁ, ମଣ୍ଡିରେ ପକେଇ ଦେଇଛେ। ଝିପ୍ ଝିପ୍ ବର୍ଷା ଲାଗି ରହୁଛେ। ପାଲ ତ ଖାପି ଦେଇଛେ, ଖାପି ଦେଇଥିଲେ କାଁ କରିବେ ଆଜ୍ଞା, ତଲି ଆଡ଼ୁ ତ ପାଣି ଢୁକି ଯାଉଛି। ବୋଇଲେ ଏନେ କୌଣସି ବ୍ୟବସ୍ଥା ନାହିଁ ମଣ୍ଡିର, ଆର୍ ଧାନ ଗଜା ହେବା ଉପରେ ରହିଲାନ।
ଯାହା କହୁଥିଲେ ଚାଷୀମାନେ, ସିଧାସଳଖ କହୁଥିଲେ ଯେ ପ୍ରଶାସନ ଯେଉଁ ମଣ୍ଡି ଖୋଲି ଦେଇଛି ସତ, କିନ୍ତୁ ପ୍ରଶାସନ ତରଫରୁ ଯେଉଁ ଧାନ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ମଣ୍ଡିରେ ଏପରି ଅବସ୍ଥା ହେଇଛି ଏବଂ ବର୍ଷା ଯୋଗୁଁ ଚାଷୀଙ୍କ ଧାନ ଭିଜୁଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅନ୍ତର୍ଗତ ଖଟଖଟିଆ ଧାନ ମଣ୍ଡିରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।